ବେଙ୍ଗାଲୁରୁରେ ମଧ୍ୟ ବହୁ ଆଡ଼ମ୍ବରରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ପୂର୍ବ ବେଙ୍ଗାଲୁରୁର ଚନ୍ଦାପୁରା, ବୋମାସନ୍ଦ୍ର, ଜିଗ୍ନି, ଆତିବେଲି ପ୍ରଭୃତି ଅଞ୍ଚଳରେ 50,000ରୁ ଅଧିକ ପ୍ରବାସୀ ଓଡ଼ିଆମାନେ ବସବାସ କରୁଛନ୍ତି। ଏଠାରେ ଗଜଲକ୍ଷ୍ମୀ ପୂଜା କମିଟି ଚନ୍ଦାପୁରା ତରଫରୁ ଏଥର ଅଷ୍ଟମ ଥର ପାଇଁ ପୂଜା କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଓଡ଼ିଶାରୁ କଳାକାର ତଥା ଗାୟକ ଗାୟିକାମାନେ ଆସିଛନ୍ତି। ରଞ୍ଜନ ଆଚାର୍ଯ୍ୟ ବେଙ୍ଗାଲୁରୁ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବେଙ୍ଗାଲୁରୁରୁ। ରଞ୍ଜନ, କ'ଣ ରହିଛି ବର୍ତ୍ତମାନ କାର୍ଯ୍ୟକ୍ରମ? ଓଡ଼ିଶାରୁ ମଧ୍ୟ ଅନେକ କଣ୍ଠଶିଳ୍ପୀ ଯାଇଥିବା ଖବର ଆସୁଛି ଏବଂ ବର୍ତ୍ତମାନ ଆୟୋଜନ କେମିତି ଦେଖୁଛନ୍ତି ଆପଣ?
ହଁ ସୂର୍ଯ୍ୟ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେମିତି ଶାରଦୀୟ ଦୁର୍ଗା ପୂଜା ପରେ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜାର ମଜା ନେଉଛନ୍ତି ବାଙ୍ଗାଲୋର ସହରର ପ୍ରବାସୀ ଓଡ଼ିଆମାନେ। ମୁଁ ଆଉ ଡେରି ନକରି ସିଧାସଳଖ କହିବି, କ୍ୟାମେରାମ୍ୟାନକୁ ସେ ଦେଖେଇବେ। ଏଠି ଆକ୍ଚୁଆଲି ବାଙ୍ଗାଲୋର ସହରରେ ଗୋଟିଏ ମାତ୍ର ପୂଜା ପେଣ୍ଡାଲ ଅଛି ଯେ ଯୋଉଠିକି ଗଜଲକ୍ଷ୍ମୀ ପୂଜା କରାଯାଉଛି। ତେଣୁକରି ଆପଣମାନେ ଦେଖୁଥିବେ, ପୁରୁଷ ମହିଳାଙ୍କ ଠାରୁ ମହିଳାମାନେ ମଧ୍ୟ ସବୁଠି କେତେ ଭିଡ଼ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଏଠି ଗୋଟିଏ ମାତ୍ର ପୂଜା ପେଣ୍ଡାଲ, ଯୋଉଠିକି ଯେମିତି କହୁଥିଲେ ଚନ୍ଦାପୁରା ଅଞ୍ଚଳରେ ଆମେମାନେ ପାଳନ କରି ଆସୁଛୁ, ବାଙ୍ଗାଲୋର ସହରରେ ଗୋଟିଏ ପୂଜା ପେଣ୍ଡାଲ। ଆସନ୍ତୁ କିଛି କଥା ହବା, କିଛି ଅଛନ୍ତି ଭକ୍ତମାନେ। ସାର୍, କଣ କହିବେ ସାର୍ ଆଜିର ପୂଜା?
ଆମେ ପ୍ରବାସୀ ଓଡ଼ିଆ ମାନେ ଏଠି ବେଙ୍ଗଲୋରରେ 30 ବର୍ଷ ହେଲା ରହି ଆସିଛୁ। ତେଣୁ ଏଠି 8 ବର୍ଷ ହେଲା ଆମେ ଗଜଲକ୍ଷ୍ମୀ କରି ଆସୁଛୁ। ବେଙ୍ଗଲୋର ପ୍ରଥମ ଥର ପାଇଁ ଗଜଲକ୍ଷ୍ମୀ ପୂଜା 8 ବର୍ଷ ହେଲା କରି ଆସୁଛୁ ଆମେ ଓଡ଼ିଆ ଲୋକ।
ଆଚ୍ଛା, ଆସନ୍ତୁ କିଛି ମହିଳାମାନଙ୍କ ପାଖେ ଯିବା। ମହିଳାମାନେ କିଏ କହିବେ? ଟିକେ ଆସନ୍ତୁ, ଏଠି ଅଛନ୍ତି, ସିଧାସଳଖ ଯିବା। ମା, କଣ କହିବେ ଆପଣ, କେମିତି ପୂଜା ଦେଖୁଛନ୍ତି ଆଜି ବାଙ୍ଗାଲୋର ସହରରେ?
ମୁଁ ତ ପ୍ରଥମ ଥର ଆସିଛି, ଖୁସି ଲାଗୁଛି।
ଓଡ଼ିଶା ଭଳିଆ ଫିଲ୍ ହଉଛି। ଆଚ୍ଛା, ଆପଣ କଣ କହିବେ ମା?
ନମସ୍କାର, ଜୟ ଜଗନ୍ନାଥ ଆଉ ହାପି ଗଜଲକ୍ଷ୍ମୀ ପୂଜା। ଆଉ ମୁଁ ହଉଛି ବର୍ଷା ମହାପାତ୍ର। ଏଠି ଦୀର୍ଘ ତ 8 ବର୍ଷ ହେଲାଣି ବହୁତ ଧୁମଧାମରେ ହିଁ ଗଜଲକ୍ଷ୍ମୀ ପୂଜା ଆଉ ଓଡ଼ିଶାର ଯେତେ ପର୍ବ, 12 ମାସରେ 13 ପର୍ବ ସବୁ କିଛି ପାଳନ କରାଯାଉଛି। ଆଉ ଏଥର କିନ୍ତୁ ବହୁତ ଗ୍ରାଣ୍ଡରେ ଇଏ ପର୍ବ ପାଳନ କରାଯାଉଛି। ଆଉ ପପୁ ଭାଇ ବି ଆସିଛନ୍ତି ଆଉ ବହୁତ ବଡ ସେଲିବ୍ରେସନ।
ମ୍ୟାଡାମ, ଆପଣ କଣ କହିବେ, କେମିତି ଆପଣ ଦେଖୁଛନ୍ତି ଆଜି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି ଏଇ ଯୋଉ
ନିଶ୍ଚିତ ଭାବେ ରଞ୍ଜନ, ଆମେ ଚିତ୍ର ଦେଖିପାରୁଛୁ, ଉତ୍ସାହ ରହିଛି ଲୋକଙ୍କ ଭିତରେ, ପ୍ରବାସୀ ଓଡ଼ିଆଙ୍କ ଭିତରେ ସେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ଯେମିତି କହିଲେ 12 ମାସରେ 13 ପର୍ବ ପାଳନ କରୁଛନ୍ତି, ଏସବୁ ଦେଖିଲେ ନିଶ୍ଚିତ ଭାବେ ଆନନ୍ଦିତ ଲାଗୁଛି ଏବଂ ସେଠି ଗୋଟେ ମିନି ଓଡ଼ିଶା ତିଆରି ହେଇସାରିଛି କହିଲେ କିଛି ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣ ସବୁ ସୂଚନା ପାଇଁ।